ଶ୍ମଶାନକୁ ନେଇ ଦୁଇ ଗାଁ ଭିତରେ ବିବାଦ, ଆଉ ଏଥିପାଇଁ 16 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଲା ଶବ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ମହିପୁର ପଞ୍ଚାୟତରେ। ଲୋକଙ୍କ ଜିଦ୍ ଆଗରେ ମୃତଦେହ ମଧ୍ୟ ବାଦ୍ ପଡ଼ିଲାନି। ରାସ୍ତାରେ ପଡ଼ି ରହିଥିଲା ଶବ, ଆଉ ରାତି ସାରା ଉଭୟ ଗାଁର ଲୋକ ଛକାପଞ୍ଝା ହୋଇ ଜଗି ବସିଥିଲେ। ଗତକାଲି ସନ୍ଧ୍ୟାରୁ ଏପରି ସ୍ଥିତି ଆରମ୍ଭ ହୋଇଥିଲା। ନନ୍ଦିଘୋଷପୁର ଏବଂ କମଳପାଟଣା ଗାଁ ମଧ୍ୟରେ ଶ୍ମଶାନକୁ ନେଇ ଗତ କିଛିଦିନ ହେଲା ଦେଖାଦେଇଛି ବିବାଦ। 15 ବର୍ଷ ଧରି ଯେଉଁଠାରେ ଶବଦାହ କରାଯାଉଛି, ସେଠାରେ ହିଁ କରିବାକୁ ନନ୍ଦିଘୋଷପୁର ଗାଁ ଲୋକେ ଜିଦ୍ ଧରିଥିଲେ। ସେପଟେ କମଳପାଟଣା ଗାଁ ଲୋକ ଏହାକୁ ବିରୋଧ କରିଥିଲେ। ଗତକାଲି ସନ୍ଧ୍ୟାରେ ନନ୍ଦିଘୋଷପୁର ଗାଁର 85 ବର୍ଷୀୟ ବୃଦ୍ଧ ବାନା ସ୍ୱାଇଁଙ୍କ ମୃତ୍ୟୁ ପରେ ଶବଦାହ ନେଇ ଏହି ବିବାଦ ଜୋର ଧରିଥିଲା। ଶ୍ମଶାନ ନିକଟକୁ ପରିବାର ଲୋକ ଶବ ନେବା ସମୟରେ କମଳପାଟଣା ଗାଁ ଲୋକ ରାସ୍ତାରେ ଜଗିଥିଲେ। ଗତକାଲି ନୂଆଗାଁ ପୋଲିସ ସମାଧାନ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଆଜି ସକାଳୁ ଉଭୟ ତହସିଲଦାର ଏବଂ ପୋଲିସ ଆସି ଲୋକଙ୍କୁ ବହୁ ବୁଝାସୁଝା କରିବା ପରେ ସାମୟିକ ଭାବେ ଘଟଣାର ସମାଧାନ ହୋଇଛି।
ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କାଳ ହେଇଗଲା ପରେ ଆମେ ଯେତେବେଳେ ତାଙ୍କୁ ଆଣିକି ଆସିଲୁ, ଏଠି ସେ ଆମକୁ ଅଟକେଇଲେ। ତାପରେ ଆମେ ପ୍ରଶାସନର ମାର୍ଫତରେ ଯାଇ ଯେଉଁ ଜିନିଷ କରିବା କଥା ଇଏ କରୁଛୁ। ଆଉ
ମଶାଣି ତାଙ୍କ ଗାଁ ପାଇଁ ମଶାଣି ସ୍ୱତନ୍ତ୍ର ଅଛି, ଆମ ଗାଁ ପାଇଁ ମଶାଣି ସ୍ୱତନ୍ତ୍ର ଅଛି। ତାଙ୍କ ଗାଁ ପାଇଁ ମଶାଣି ପାଇଁ ସେ ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ଫାଇଲରେ ସେ ପଇସା ଆଣିଛନ୍ତି, ରୋଡ ରାସ୍ତା ବି କରିଛନ୍ତି ମଶାଣି ପାଇଁ। ସେଠି କାହିଁକି ନ ପଡ଼ିକି ଏଠି କାହିଁକି ଆମ ଜାଗାକୁ ଆଣିବେ? ଏଠି ସ୍କୁଲ ହବ, ପଡ଼ିଆ ହବ, ସବୁ ହବ, ଆମେ କି ଚଳିବୁ? ସ୍କୁଲ ହେଲେ ତାଙ୍କ ଗାଁରେ, ପଡ଼ିଆ କାହିଁକି ଏଠି ପରେ ହବ?
ଯାହା ହଉ, ବହୁତ ବାଦ ବିବାଦ ଯୁକ୍ତିତର୍କ ସତ୍ତ୍ୱେ ଆମମାନଙ୍କର ଅନୁରୋଧ ଏବଂ ତାଙ୍କର ସଭାପତିଙ୍କୁ ଡାକିକି ଏ ଘଟଣାର ସମାଧାନ ହେଇଗଲା। ସେଇ ନନ୍ଦିଘୋଷ ଗାଁରେ ଆଉ ଗୋଟେ ଜାଗାରେ ଅଛି, ସେ ସେଇଠି ତାଙ୍କର ଗୋଟେ ସରକାରୀ ପ୍ଲଟ୍ ଅଛି, ବର୍ତ୍ତମାନ ସେଇଠି ପଡ଼ିଛନ୍ତି। ତାପରେ ଥାନାକୁ ଯାଇ ଆମର ଗୋଟେ ଶାନ୍ତି କମିଟି ଅଛି, ସେଇଠି ଘଟଣା ଗୁଡ଼ା ଆମେ ତାକୁ ସମାଧାନ କରିବାର ଥାନା ବାଲାଙ୍କ ସହିତ ପ୍ରତିଶ୍ରୁତି।